ଆଜ୍ଞା, ବାହାରକୁ ବାହାରକୁ। ଆପଣ ଆଜ୍ଞା ସମସ୍ତେ ବାହାରକୁ ଆସନ୍ତୁ। ଝିଅ, ଆମେ ସମସ୍ତେ ବାହାର କରିଦେବ। ଆଜ୍ଞା, ଯାଆନ୍ତୁ, ବାହାର ଯାଆନ୍ତୁ, ଯାଆନ୍ତୁ। ମା ମାନେ, ଆପଣ ଏବେ ବାହାର ପାଇଁ ବାହାର କରନ୍ତୁ।
ଆମ ଷ୍ଟାଫ୍।
ଏ staff।
Staff.
ଆମେ କହୁଛୁ ବନ୍ଦ ଅନିୟମିତ ହେଇଛି, 87 ଗ୍ରୁପ ଯାଇଛନ୍ତି।
ମାନଙ୍କୁ ବିଦ୍ୟାଳୟ ମୋବାଇଲ। କୁହନ୍ତୁ।
ଜଣେ ସାଧାରଣ କର୍ମୀ ଭାବରେ ଲୋକଙ୍କୁ ଯେମିତି ସେବା ଦେବା କଥା ଆମେ ଦେଉଛୁ, କିନ୍ତୁ ଆମର 10 ମାସର ଦରମା ଆସୁନି। ଆମେ ତ ପୁଣି ନବୀନ ପଟ୍ଟନାୟକ ଥିଲାବେଳେ, ସାର୍ ଥିଲାବେଳେ ଆମେ ଦରମାଟା ଠିକ୍ ଟାଇମ୍ରେ ପାଉଥିଲୁ। ତାପରେ ଯେତେବେଳେ ଅଲଗା ସାର୍ ଆସିଲେ, ଆମ ମନରେ କିଛି ଇଏ ନାହିଁ, ଆମେ ଆମ କାମ କର୍ତ୍ତବ୍ୟ କରିବା କଥା କରିଥାନ୍ତୁ। କିନ୍ତୁ 10 ମାସର ଦରମା ବଦଳରେ 5 ମାସର ଦରମା ଆସିଛି। ଆମେ ବି ସମସ୍ତେ ଆଜି ଆଶା ହେଇଥିଲୁ ଆମର କିଛି ପଇସା ଆଜି 5 ମାସର ମିଳିବ। ଦେଖିଲା ବେଳକୁ ବ୍ୟାଙ୍କକୁ ଖାତା ଗଲା ବେଳକୁ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇଗଲା ବେଳକୁ ଆମର ଆକାଉଣ୍ଟ ହୋଲ୍ଡ କରାହେଇଛି। ହୋଲ୍ଡ କ'ଣ ପାଇଁ କରାଯାଇଛି ସେମାନେ ପଚାରିଲେ, ସେମାନେ କହିଲେ ଯେ ସେଇଟା ଆମର ସିଡିପିଓ କରିଛନ୍ତି। ସିଡିପିଓ ପାଖକୁ ଆସିଲା ବେଳକୁ ଏପର୍ଯ୍ୟନ୍ତ ଆମ ସନ୍ତୋଷଜନକ ଉତ୍ତର କିଛି ପାଉନୁ।
ଲାଗୁଛି।
ଆମେ ତ ଏଇ ପରିସ୍ଥିତିଟାକୁ ସେଇଭଳିଆ ଅନୁଭବ କରୁଛୁ।
କାହିଁ କହୁନାହାନ୍ତି ଅମୁକ ଲୋକ ଏମିତି କରିଛନ୍ତି ବୋଲି କାହିଁ?
ପୂର୍ବରୁ ମତ ତାର ତ କାମ
କିଛି ମାନେ ସଚେତନରେ ଆମେ ଦରମା ପାଉଥିଲୁ। 5 ମାସ ନ ପାଇଥିଲେ ବି ସେଇ ଏକକାଳୀନ 5 ମାସର ଦରମା ଆସୁଥିଲା। କିଛି ଆମର ମନରେ ଅଫସୋସ ନଥିଲା ଯେ ଆମେ ପଇସା ପାଉନୁ।
ନଥିଲା, କିନ୍ତୁ ଏଇଠି ହେଲା।
କିନ୍ତୁ ଏଇଠି ଏଠି ଏମିତି ପ୍ରକାର ଆମେ ସକାଳ 10ଟାରୁ ଆସି ବସିଲାଣି 5ଟା ପର୍ଯ୍ୟନ୍ତ, କିଛି ଗୋଟେ ସନ୍ତୋଷଜନକ ଉତ୍ତର ପାଇପାରୁନୁ। ସେଥିରେ ପୁଣି ପୋଲିସ ଭାଇମାନଙ୍କୁ ଡକା ହେଲା କି ମିଡ଼ିଆ ଭାଇମାନଙ୍କୁ ଡକା ହେଲା, କ'ଣ ଗୋଟେ ଅପ୍ରୀତିକର ସୃଷ୍ଟି କିଛି ତ ଆମେ ସେମିତି ସୃଷ୍ଟି କରିବା ପାଇଁ ଆସିନଥିଲୁ।
ଭିତରେ ବସିକି ଗଣ୍ଡଗୋଳ କରାଗଲା, ଲେଡିଜଙ୍କ ଭିତରେ ଜେଣ୍ଟସ ବସିଲା।
ଆମେ କେବଳ ପ୍ରଶ୍ନ ପଚାରିବାକୁ ଆସିଥିଲୁ, ଦରମାଟା କ'ଣ ପାଇଁ ବ୍ଲକ୍ କରାହେଇଛି ଆମର।
ତାହେଲେ କ'ଣ ଆପଣଙ୍କ ପଦକ୍ଷେପ ରହିବ ଆପଣଙ୍କ ହକ୍ ପାଇବା ପାଇଁ?
ଆମର ତ ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ ମା ମାନେ 22 ଜଣ ଏସି ଆମେ ସମସ୍ତେ ବସିଛୁ। କ'ଣ ତାର ସମାଧାନ ବାହାରିବ, ଆମେ ବସିଛୁ ଆଉ ଆଜି ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ କରୁଛୁ ଯେ ଏମିତି ପରିସ୍ଥିତିରୁ ଆମକୁ ଟିକେ ଇଏ କରନ୍ତୁ, ଆମର ଦରମାଟା ଯେମିତି ଠିକ୍ ଠାକରେ ଯେମିତି ପାଉଥିଲେ ପାଉ, ଆଉ ଏମିତି ଅପ୍ରୀତିକର ପରିସ୍ଥିତି ଘଟାନ୍ତୁ ନାହିଁ, ଏତିକି ନିବେଦନ କରୁଛୁ।
ନମସ୍କାର, ମୁଁ ନୂଆ ଶାସନ ପଞ୍ଚାୟତର ଇସି ମେମ୍ବର ଅଛି, ଜିପିଏଲ୍ରେ ଅଛି। ଆଉ ଏମାନେ ଆମର ଯେଉଁ 10 ମାସର ଦରମା ଆସିଥିଲା, ଏମାନେ ସବୁ ମିଶିକି ହୋଲ୍ଡ କରିଦେଇଛନ୍ତି। ଆମେ ସେଥିପାଇଁ ସେ ଦରମା ଆମେ ପାଇପାରୁନୁ।
କେତେ ମାସର ଦରମା?
10 ମାସର।
କେତେ ମେମ୍ବର ପାଇନା?
ଏବେ 5 ମାସର ଆସିଛି। ଆମେ ଆସିଥିଲୁ ଖାତାରେ ଦସ୍ତଖତ କରି ରେଜୁଲେସନ୍ ଲେଖିକି ଆମେ ବ୍ୟାଙ୍କରେ ଦେବା ପାଇଁ। ବ୍ୟାଙ୍କରେ ଯେତେବେଳେ ଦେଲୁ, ବ୍ୟାଙ୍କ ଯେଉଁ ଷ୍ଟାଫ୍ କହିଲେ ହୋଲ୍ଡ ହେଇଯାଇଛି। କିଏ କରିଛନ୍ତି ନା ସିଡିପିଓ କରିଛନ୍ତି। ଆମେ ଆସିଲୁ ବ୍ଲକ, ବ୍ଲକ ଆସିକିରି ବିଡ଼ିଓଙ୍କ ପାଖକୁ ଆଇଲୁ। ସେ କହିଲେ ମୁଁ କରିନି, ମୋ ପାଖକୁ ଖାଲି ଆସିଛି ଗୋଟେ ଚିଠି, କିନ୍ତୁ ମୁଁ କରିନି, ଆଉ ସିଡିପିଓ କରିଛନ୍ତି। ସିଡିପିଓ ପାଖକୁ ଆସିଲା ବେଳକୁ ସିଡିପିଓ କହୁଛନ୍ତି ଆଉ ହେଉଛି ମୁଁ ବୁଝିବି, ଇଏ କରିବି, ସେ କରିବି। ଆମକୁ କେତେ ଦିନ ବୁଝିକି ଇଏ କରିବେ? ଆମେ 10 ମାସର ଯଦି 5 ମାସର ଖୁସି ମନରେ ଆସିଥିଲୁ ହେଉଛି ପାଇବା ପାଇଁକା, ସେତକ ବି ଆମକୁ କରେଇ ଦେଉନାହାନ୍ତି। ଆଉ ଏଥିରେ ଫୁଲ୍ ରାଜନୀତି ପଶିଛି। ନୂଆ ଶାସନ ପଞ୍ଚାୟତରେ ଫୁଲ୍ ରାଜନୀତିରେ ଚାଲିଛି ନୂଆ ଶାସନ।
କିଏ ରାଜନୀତି କରୁଛି? କୋଉ ଦଳ?
ରାଜନୀତି କୁଜି ନେତାମାନେ ରାଜନୀତି କରୁଛନ୍ତି। କୁଜି ନେତାମାନେ ହିଁ ରାଜନୀତି କରୁଛନ୍ତି।
କୋଉ ଦଳର ନେତା?
ବିଜେପି ଦଳର ସବୁ କୁଜି ନେତାମାନେ ରାଜନୀତି କରିକିରି ଆମକୁ ଏ ମହାସଂଘ ଭାଙ୍ଗିକି ଆମକୁ ବାହାର କରିବାକୁ ବସିଛନ୍ତି। ଆମର ତ କୌଣସି ଏଇନେକା ଇଏ ନାହିଁ, ରୁଲ୍ ନାହିଁ। ଏ ଘରେ ଘରେ ଗୋଟେ ଗୋଟେ କାଗଜ ବୁଲେଇକିରି ଗୋଟେ ମାନେ ଆମର ଗାଇଡ଼ଲାଇନ୍ କିଛି ବାହାରିନି ଗୋଟେ।
କାଗଜ ବୁଲେଇକି ସ୍ତ୍ରୀ ଲୋକମାନଙ୍କୁ ସବୁ ଧମକେଇକି ଦସ୍ତଖତ ନେଇଛନ୍ତି। ଆଉ ତମର ସୁଭଦ୍ରା ଟଙ୍କା କାଟିଦେବୁ, କାହାର ରାସନ କାର୍ଡ଼ କାଟିଦେବୁ। ମୋତେ ବି କହିଛନ୍ତି ମୋର ରାସନ କାର୍ଡ଼ କାଟିବେ, ମୋର ସୁଭଦ୍ରା ଟଙ୍କା କାଟିବେ, ମୋତେ ବି ଧମକେଇଛନ୍ତି।
କାହିଁକି ଧମକାଉଛନ୍ତି ଏମିତି?
ଆମକୁ ବାହାର କରିବା, ଆମେ କହିଲୁ ଆମର ବାହାର କରିବା ପାଇଁ ଯଦି କହୁଛ, ଆମର କ'ଣ ଚିଠି ଦେଖାଅ, ଆମର ଉପରୁ କ'ଣ ଷ୍ଟେଟ୍ରୁ ଆସିଛି କ'ଣ ଦେଖାଅ, ଆମେ ସସଲମତ ବାହାରିଯିବୁ।
ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ଗୋଟେ ସରକାର ଥିଲା, ନବୀନ ପଟ୍ଟନାୟକ ସରକାର, ଏମିତି ହଉଥିଲା କି ସେ ଟାଇମରେ?
ନା, ସେ ଟାଇମରେ କିଛି ନାହିଁ। ନବୀନ ସରକାର ଆମର ଠିକ୍ ଥିଲେ, ସେ ଟାଇମରେ କିଛି ନାହିଁ। ଏଇ 3-4 ମାସ ହେଲେ ହିଁ ଇଏ ଗୁଣ୍ଡାଗର୍ଦି କରୁଛନ୍ତି, ପ୍ରତି ଗ୍ରାମରେ ଗୁଣ୍ଡାଗର୍ଦି କରୁଛନ୍ତି। ଆଉ ଟିକିଏ ଯଦି କୋଉଠୁ କ'ଣ ଆମେ ପାଟି ଖୋଲୁଛୁ, ସେଥିପାଇଁ ମାନେ ଗୁଣ୍ଡା ଯେଉଁ ପୋଷା ଗୁଣ୍ଡା ହେଉଛି, ଚୋରି ନାରୀ ପଇସା ରଖିକି ପୋଷା ଗୁଣ୍ଡା ପାଳିଛନ୍ତି, ଏମାନେ ଗୁଣ୍ଡାଗିରି କରୁଛନ୍ତି।
ତାହେଲେ ଆପଣ ପ୍ରାପ୍ୟ କେମିତି ପାଇବେ, ଆଗକୁ କ'ଣ କରିବେ?
ଆମେ ଆସିଛୁ, ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସିଏ କଥା ହେଉଛନ୍ତି ସିଡିଓ ମ୍ୟାଡ଼ାମଙ୍କ ସାଙ୍ଗରେ, ଆଉ ସିଏ କଥା ହେଉଛନ୍ତି, ଯାହା ଇଏ ବିଚାର ହେବ, ମୋହନ ସରକାର ଯାହା ଆମ ପାଇଁ ନିଷ୍ପତ୍ତି ନେବେ, ପ୍ରଭାତୀ ପରିଡ଼ା ଯାହା ଆମକୁ ନ୍ୟାୟ ଦେବେ। ଆଉ ଆମେ ଏଇ ଇଏ ମାଧ୍ୟମରେ କହୁଛୁ ପ୍ରଭାତୀ ପରିଡ଼ାକୁ, ଏଇ କଥାଟା ତୁରନ୍ତ ଟିକେ ସମାଧାନ କରନ୍ତୁ। ଏମିତି ଆମେ ଆତଙ୍କରେ ଡର ଭୟରେ ଆମେ ଅଛୁ ନା, ଆମର ନିଜର ସରପଞ୍ଚ ହେଇପାରୁନାହାନ୍ତି କି ନା କେହି ହେଇପାରୁନାହାନ୍ତି ଆମ ନିଜର, ଆମକୁ ଟର୍ଚର କରୁଛନ୍ତି। କହୁନୁ ଆମେ ଇଏ ହେଉଛୁ, ତଥାପି ଆମ ପଛରେ ପଡ଼ିଛନ୍ତି।
ଓକେ।
ପଇସା ପାଇଥାନ୍ତେ। ଆମେ ଆସି ବ୍ୟାଙ୍କରେ ଚେକ୍ ଲଗେଇଲା ବେଳକୁ ସାର୍ କହିଲେ କି ଆପଣଙ୍କ ମାନେ ବହିଟା ହୋଲ୍ଡ ହେଇଯାଇଛି। ଆମେ ପଚାରିଲୁ ଯେ କ'ଣ ପାଇଁ ହୋଲ୍ଡ ହେଇଛି, କିଏ କରିଛି? ନା ସିଡିପିଓ ମ୍ୟାଡ଼ାମ୍ କରିଛନ୍ତି। ସେଥିପାଇଁ ସିଡିପିଓ ମ୍ୟାଡ଼ାମଙ୍କ ଅଫିସରେ ଆସି ବସିଥିଲୁ 12ଟା ସମୟରୁ। ସିଡିପିଓ କୁଆଡ଼େ ଯାଇଥିଲେ, ଗ୍ରାଉଣ୍ଡରେ ଯାଇଥିଲେ, ଆସିଲେ 3:30 4ଟା ସମୟ ହେଇଯାଇଥିଲା। ତାପରେ ସାର୍ମାନେ ଆସିଥିଲେ, ସେଇଠୁ କହିଲେ ଟିକେ ଅପେକ୍ଷା କର 4ଟା ବାଜୁ। 4ଟା ପରେ ସେଇଠୁ ଆମେ ଯେତେବେଳେ ଆସିଲୁ ଦେଖା କରିବାକୁ, ସିଡିପିଓ ମ୍ୟାଡ଼ାମ୍ ଭିତରେ ଦେଇ ଦେଇକି ରହିଗଲେ। ତାପରେ ଏବେ ଯେତେ ବି ଆମେ ତାଙ୍କଠୁ ବୁଝିବା ପାଇଁ ଚେଷ୍ଟା କରୁଛୁ, କିଏ କରିଛି, କ'ଣ କରିଛି, ଆ ଭିତରେ ଆଉ କିଏ ପଶିଛନ୍ତି କି କ'ଣ, ଆପଣ ପ୍ରେସରାଇଜ୍ କରୁଛନ୍ତି, ସେ ମନା କରୁଛନ୍ତି। ଆମକୁ ଟାଇମ୍ ଖାଲି ଦେଉଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଆମେ ଭେରିଫାଏ କଲେ ଆପଣଙ୍କୁ ଜଣେଇବୁ। ଆମ ମା ମାନେ କ'ଣ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ କି?
କେତେ ମାସ ଦରମା ରହିବ?
ଆମେ 10 ମାସର ଦରମା ପାଇବାକୁ ନାହୁଁ। ତାହେଲେ ଆମେ କ'ଣ କରିବୁ ଏଥିରେ? ଆମେ କ'ଣ କରିବୁ?
ସେ କ'ଣ ପାଇଁ ଅସୁବିଧାଟା କୋଉଠି ରହୁଛି? କାହିଁ ଦରମା?
ଅସୁବିଧା ଆମର କହିବାର କଥା ହେଉଛି ଯେ ଆମ ଆକାଉଣ୍ଟଟା ଚାଲୁ, ଆମ ଆକାଉଣ୍ଟ ଚାଲୁ, ଆମ ମା ମାନେ ଯେମିତି କାମ କରୁଛନ୍ତି ସେମିତି କାମ କରନ୍ତୁ, ଯେମିତି ଦରମା ବି ମଧ୍ୟ ପାଉଛନ୍ତି ସେମିତି ଦରମା ମଧ୍ୟ ପାଆନ୍ତୁ।
ଦେଖନ୍ତୁ, ସିଡିଓକୁ ଏଠି ଆପଣ ଘେରିଛନ୍ତି, ଯାହା ଆମେ ଦେଖୁଛୁ ସିଡିଓ ଅଫିସ ଭିତରେ ବି
ସିଡିପିଓଙ୍କୁ କିଏ ସେ କହିକିରି ବନ୍ଦ କରିଛି?
କ'ଣ ଘଟଣା?
ସିଡିପିଓ ନିଜେ ମେଲ୍ କରିଛନ୍ତି ଆଉ ବ୍ୟାଙ୍କ ହୋଲ୍ଡ ସେ ନିଶ୍ଚିତ ପ୍ରେସରାଇଜରେ କରିଥିବେ,
କି କାହା ପ୍ରେସରାଇଜ
ସେଗୁଡ଼ା କୁହନ୍ତୁ।
ନିଶ୍ଚିତ ପ୍ରେସରାଇଜରେ କରିଥିବେ, କିନ୍ତୁ ସେ ତାଙ୍କ ନାଁ ବି କହୁନାହାନ୍ତି। ଆମର କହିବାର କଥା ମ୍ୟାଡ଼ାମ ଆମର ସେ ଯେଉଁ ଆକାଉଣ୍ଟଟାକୁ ହୋଲ୍ଡ କରିଛନ୍ତି ତାକୁ ସିଏ ପୁଣି ଚାଲୁ କରନ୍ତୁ, ଆମ ଏସି ମାନେ ପୁଣି ଦରମା ପତ୍ର ଠିକ୍ସେ ପାଆନ୍ତୁ, ଠିକ୍ସେ କାମ କରିବେ।
କେତେ ମାସ ଦରମା ରହିବ?
10 ମାସର ଦରମା ଆମେ ପାଇବୁ।
କେତେ ମେମ୍ବର ଟୋଟାଲ ଅଛନ୍ତି?
ଆମର 22 ଜଣ ମେମ୍ବର ଅଛନ୍ତି।
କ'ଣ ଅସୁବିଧା କ'ଣ ରାଜନୀତି?
ରାଜନୀତିକ ଅଛନ୍ତି, ବହୁତ ରହୁଛନ୍ତି।
ପଶିକି ଏମିତି କରୁଛନ୍ତି।
ପ୍ରଭାତୀ ପରିଡ଼ା ତ ମନା କଲେ ଯେ କିଛି ରାଜନୀତି ହବନି।
ବିଜେପି ଲୋକ ପଶିକି କରୁଛନ୍ତି।
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ତ ବହୁତ ଭଲ, ସିଏ ମନା କରିଛନ୍ତି, କିନ୍ତୁ ଆ ଭିତରେ ଆମର ବହୁତ ରହୁଛନ୍ତି ରାଜନୀତିକ, ସେ ବହୁତ ପସନ୍ଦ। ଏବେ ବି ଆପଣମାନେ ଦେଖିଥିବେ କୋଉଭଳି ଭାବରେ ଆମେ ବାହାରେ ଥିଲୁ, ଆମକୁ ମନା ହେଲା ଯେ କେବଳ ପ୍ରେସିଡେଣ୍ଟ ଯିବେ କଥା ହେବେ। ଆମେ ବାହାରେ ଅପେକ୍ଷା କଲୁ, ମହିଳାମାନେ ଆମେ ନିଜେ ଆସିଛୁ 12ଟା ସମୟରୁ ଏଠି ବସିକିରି ଅପେକ୍ଷା କରିଛୁ, ସେ ଭିତରେ ପଶିକିରି ମାନେ ଏଠି କ'ଣ ପାଇଁ ଆସିଛନ୍ତି, କ'ଣ ଏଠି କାହିଁ ଗୋଟେ ବହୁତ ଆପଣ ଠେଲା ପେଲା କଲେ, ଏ ଆପଣମାନେ ତ ଦେଖିଥିବେ। ଆମେ ଆଉ ଅଧିକାଟା କ'ଣ କହିବୁ? ଆମେ ଚାହୁଁଛୁ ଆମର ଯେମିତି ଚାଲିଥିଲା ଆଗରୁ ସେମିତି ଚାଲୁ।
ଆଉ
କାହିଁକି ଏଠି ବସୁଛନ୍ତି, କ'ଣ କାରଣ ରହିଛି?
ଆମେ ବସିଛୁ, ଆମେ 20 ମସିହାରୁ ମହାସଂଘ ତିଆରି କରିଛୁ, 105 ଗ୍ରୁପ ଆମେ ତା ଭିତରେ ରଖିଛୁ। ତା ବାଦେ ଆମେ ଇସି ମେମ୍ବର ରହିଛୁ 22 ଜଣ, ସିଆରପି, ଏମବିକେ ଆମେ ରହି ଆମେ ଆମର ଆକାଉଣ୍ଟ ଚଲାଉଛୁ। ଯେ ଏବେ ଆମେ 10 ମାସ ହେଲା ପଇସା ପାଉନୁ। ଯେତେ ଆମେ ପଇସା ପାଇଛୁ ଠିକ୍ ଠିକ୍ ସୁରକ୍ଷାରେ ପାଇଛୁ। ଯେ ଏବେ 10 ମାସ ହେଲା ଯେଉଁ କାମ କରିଛୁ ଆମେ ପଇସା ପାଇନୁ। 5 ମାସର ପଇସା ଅଛି, ଆମ ପଇସାଟାକୁ ହୋଲ୍ଡ କରାଯାଇଛି। ଯେ ଏଥିରେ 10 ମାସର ପଇସା ଆମେ ପାଇବା କଥା, ଯେ ଆମେ କହିଲେ ଯେ ଏମବିକେ କହିଲେ 5 ମାସର ଆସିଛି, ତ 5 ମାସର ପାଇବେ। ଆମେ ଖାତା ଦସ୍ତଖତ କଲୁ 5 ମାସର ପାଇବୁ ବୋଲି, କିନ୍ତୁ ଆମ ପଇସାଟାକୁ ହୋଲ୍ଡ କରିଦେଇଛନ୍ତି।
ହୋଲ୍ଡ କରିଦେବେ ଆପଣ କେମିତି ଜାଣିଲେ?
ଆମେ ବ୍ୟାଙ୍କ ଯାଇଥିଲୁ।
କ'ଣ କହିଲେ?
ଚେକ୍ ଲଗେଇଲା ବେଳକୁ ନାହିଁ।
କ'ଣ କହିଲେ?
କହିଲେ ତ ହୋଲ୍ଡ ହେଇଯାଇଛି। ଆଉ ତାହେଲେ କିଏ ଆମର ହୋଲ୍ଡ କଲା, ଆମେ ସେଗୁଡ଼ା ଜାଣିବାକୁ ପାଉଛୁ।
ପୂର୍ବରୁ ଯୋଉ ସରକାର ଥିଲା ଏମିତି ହଉଥିଲା?
ନା, ଆମେ ଯୋଉ ମହାସଂଘ 105 ଗ୍ରୁପ ରଖିଛୁ, ଆମେ କଣ ତା ଦେହରେ ଦଳ ବାଛିକି ରଖିଛୁ? ନା ଦଳ ବାଛିକି ରଖିଛୁ କି? ଏମାନେ ଭୋଟ ପୂର୍ବରୁ ହଉ, 24 ବର୍ଷ ନବୀନ ପଟ୍ଟନାୟକ ଆସିଥିଲେ, ଏଇନେ ମୋହନ ମାଝୀ ଆସନ୍ତୁ, କିଏ ମନା କରୁଛି? ସମସ୍ତେ ସମସ୍ତଙ୍କୁ ନେଇ ଚଳିବା ନା ଆଉ ନାଇଁ। ଏଥିରେ ମହାସଂଘ ଆମେ ଭାଙ୍ଗି ଦବୁ ପୂର୍ବରୁ ସେ କହିଥିଲେ, ସେ ସେଇଆ କରୁଛନ୍ତି।
ଏଠି ସିଡିଓ କାହିଁ ଘେରିଛନ୍ତି ଆପଣ?
ସିଡିପିଓ ଘେରିଛି, ସିଡିପିଓ କହିକି ସେ ବନ୍ଦ କରିକି, ସିଡିପିଓ ହୋଲ୍ଡ କରିଛନ୍ତି ବୋଲି ଆମେ ଶୁଣିଲୁ। ଆଉ ସିଡିପିଓ କହନ୍ତୁ ଯେ ଆମକୁ କିଏ ସେ କହିଛି ହୋଲ୍ଡ କରିବାକୁ, ତାଙ୍କ ନାଁଟା ଟିକେ କହିଦିଅନ୍ତୁ, ଆମେ ତାଙ୍କ କଥା ବୁଝିବୁ।
ନାଇଁ, ଅନୁମାନ କରୁଛନ୍ତି ଯେ ରାଜନୀତି
ଆମେ ଅନୁମାନ କିଛି, ଆମେ ଏତେ ବଳିଆ ଲୋକ ନୁହଁ। ଏଠି ଧସାଧସି ଆମେ ଲେଡିଜଙ୍କ ଭିତରେ ଜେଣ୍ଟସ ପଶିବା କିଏ ସେ? ଆମ ସ୍ୱାମୀ ମାନେ ଏଠି କାହିଁକି କଥା କହୁଛନ୍ତି?